ଭୀଷଣ ତାତିରେ ଏବେ ସନ୍ତୁଳି ହୋଇଛି ଓଡ଼ିଶା, ସେଥିରୁ ବାଦ ପଡ଼ିନି ଉପକୂଳ ଓଡ଼ିଶା। ଆମେ ଆଜି ରହିଛୁ ଅସ୍ତରଙ୍ଗ ଅଞ୍ଚଳର ଗୋଟେ ଗାଁରେ। ଯେଉଁଭଳି ଭାବରେ ପ୍ରଚଣ୍ଡ ଭାବରେ ଦିନରେ ଖରା ହେଉଛି ଏବଂ ରାତି ହେଲେ ଗୁଳୁଗୁଳିର ପ୍ରଭାବ ଦେଖିବାକୁ ମିଳୁଛି, ତା ସହିତ ଯେଉଁ ବିଦ୍ୟୁତ ବିଭାଗର ମନମାନି ମନ ଇଚ୍ଛା ଅଘୋଷିତ ବିଦ୍ୟୁତ କାଟ ଲୋକମାନଙ୍କର ଜୀବନଶୈଳୀକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରିଦେଇଛି। ତେଣୁ କିଭଳି ଭାବରେ ଆମେ ବର୍ତ୍ତମାନ ରହିଛୁ, ଯେଉଁଭଳି ଭାବରେ ବିଦ୍ୟୁତ କାଟ ହୋଇଛି ସେଥିରେ କିଭଳି ଭାବରେ ଲୋକମାନେ ଅସ୍ତବ୍ୟସ୍ତ ହୋଇଛନ୍ତି, ଆମେ ଆପଣଙ୍କୁ ଦେଖେଇବି। ଏଇ ଗୋଟେ ଚାନ୍ଦିନୀ ରହିଛି ଗାଁର, ସେଠାରେ କିଛି ଲୋକମାନେ ବସିଛନ୍ତି ଏବଂ ତାଙ୍କଠାରୁ ସେମାନଙ୍କର ଯେଉଁ ସମସ୍ୟା ରହିଛି ଏବଂ କିଭଳି ଭାବରେ ଗରମର ପ୍ରଭାବ ଏଠି ରହିଛି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ଆଜ୍ଞା ମଉସା କହିବେ, ବର୍ତ୍ତମାନ ଆପଣମାନେ ଏଇ ଚାନ୍ଦିନୀ ପାଖରେ ରହିକିରି ବିଞ୍ଚି ହେଉଛନ୍ତି?
ବହୁ ଗ୍ରୀଷ୍ମ ହେଉଛି, ସେ ରହି ହେଉନି। ପଇସାକୁ ପଇସା ନ ହୁଅନ୍ତୁ ନା, ବିଜୁଳି କମ୍ପାନୀ ନେଇକି କାମ କରୁଛି। ଆଉ ଆମେ କହିବୁ କାହାକୁ? କାନକୁ ମୋଡ଼ିକି ଟଙ୍କା ନେଉଛୁ, ଟଙ୍କା ନଦେଲେ ଲାଇନ୍ କାଟ, ଏମିତି। ଆଉ
କେତେ ସମୟ ହେଲା କଟୁଛି ପାୱାର?
ଏ ଘଣ୍ଟାଟା ପରେ କଟୁଛି।
ମନ ଇଚ୍ଛା।
ମନ ଇଚ୍ଛା କାରବାର ଚାଲିଛି, ଆଉ କ'ଣ କରିବୁ ଆମେ?
ଯେ ବର୍ତ୍ତମାନ କେତେ ଗରମ ହେଉଛି ଆଜ୍ଞା?
ଗରମ ଭୀଷଣ ହେଉଛି, ଗୁରୁଗୁରି ହେଉଛି, ଆଉ କେମିତି କରିବୁ କ'ଣ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜଣେ ମଉସା କହୁଥିଲେ, ଭୀଷଣ ଗରମରୁ ରକ୍ଷା ପାଇବା ପାଇଁ ଯେହେତୁ ଲାଇନ୍ ନାହିଁ, ତେଣୁ ସେମାନେ ଗାଁ ଚାନ୍ଦିନୀ ଉପରେ ବସିଛନ୍ତି। ଆଜ୍ଞା ମଉସା, କ'ଣ କହିବେ?
ନା, ସେ ଲାଇନ୍ ସକାଶେ ତ ଆମେ ଘର ଛାଡ଼ିକିରି ଆସିକି ଜଙ୍ଗଲରେ ବସିଲାଣୁ, ଆଉ ରୋଷେଇବାସ ହେଇପାରୁନି, ଆଉ ପିଲା
ଘଣ୍ଟାଏ ପରେ ଦେଢ଼ ଘଣ୍ଟା ପାଖାପାଖି କଟୁଛି। ପଇସା ନେଲା ବେଳକୁ ଯଦି ଆଜି ପଇସା ନଦେବ, କାଲି ତାଜା କଟା ହେବ। ଜୁଲମ କରୁଛନ୍ତି ଏକଦମ ଜବରଦସ୍ତ କରି ବନ୍ଧା ଫଳ ଇଏ ବିକ୍ରି ହୁଅନ୍ତୁ ଯାହା ହୁଅନ୍ତୁ, ପଇସା ଦେବାକୁ ପଡ଼ୁଛି। ଇଏ କମ୍ପାନୀ ନେଲା ଦିନୁ ବହୁ ଅନ୍ୟାୟ ଚାଲିଛି।
ଆଚ୍ଛା, ଏଠି ଗରମ କେତେ ଜୋର ହଉଛି? ଯେହେତୁ ଆମର ଉପକୂଳ ଓଡ଼ିଶା, ସମୁଦ୍ର କୂଳିଆ ଲୋକ ଆମେ, ଏଠି ଟିକେ ଶୀତଳତା ଆମେ ଅନୁଭବ କରିବା କଥା। ଖରା କେତେ ହଉଛି, ସନ୍ଧ୍ୟାବେଳେ ଗରମ କେତେ ଜୋର ହଉଛି?
ସନ୍ଧ୍ୟାବେଳେ ରହି ହେଉନି, ରାତି 11ଟା ଯା ବି ରହି ହେଉନି, 12ଟା ଯା ଘରେ ପଶି ହେଉନି। ଫ୍ୟାନ୍ ଦିଦିଟା ବି ବୁଲେଇଲେ ବି ହେଉନି।
ଆଗରୁ ଏମିତି ଗରମ ଦେଖୁଥିଲେ?
ନାଇଁ, ଆଗରୁ ଏମିତି ନଥିଲା। ଏଇ କମ୍ପାନୀ ନେଲା ଦିନଠୁ ଏଇ ଚାଲିଛି ଆଉ।
ଆଚ୍ଛା, ଲାଇନ୍ ବି ଠିକରେ ରହିବ?
ଲାଇନ୍ ବି ଠିକ୍ ରହୁନି, ଏବେ ବି ଲାଇନ୍ ନାହିଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମଉସାମାନେ କହୁଛନ୍ତି, ଆଉ ଜଣେ ମଉସା ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଠି କେତେ ବସିଛନ୍ତି, ଲାଇନ୍ର ଅବସ୍ଥା କ'ଣ ଆପଣଙ୍କ ଗାଁରେ?
ଆମର ତ ଏଠି ତ ଲାଇନ୍ ଏଇ ସକାଳ ବେଳ ବୁଡ଼ୁ ବୁଡ଼ୁ ଗଲାଣି, ଏତେ ପର୍ଯ୍ୟନ୍ତ ଦେଖା ନାହିଁ। ପିଲା ପାଇଁ ବି ଦୁଇ ଅକ୍ଷର ପଢ଼ି ପାରୁନାହାନ୍ତି, ଆଉ ବି ଆମେ ବି ରହିପାରୁନୁ। ଆସି ଏ ଜଙ୍ଗଲରେ ତିନାଥ ଚାନ୍ଦିନୀ ଗୋଟେ ଅଛି, ସେଇଠି ବସିଛୁ, ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ ଆପଣମାନେ ଯେଉଁଭଳି ଭାବରେ ଗାଁର ଲୋକମାନେ, ଯେଉଁମାନେ ବୃଦ୍ଧ ଲୋକ ରହିଛନ୍ତି, ଅସହ୍ୟ ଗରମ ଯୋଗୁଁ ସେମାନେ ଘରୁ ବାହାରି ବର୍ତ୍ତମାନ ଆସି ଚାନ୍ଦିନୀରେ ବସିଛନ୍ତି। ଆପଣମାନେ ଦେଖୁଛନ୍ତି, ଗଛର ଗୋଟେ ପତ୍ର ମଧ୍ୟ ହଲୁନି, ବର୍ତ୍ତମାନ ପବନ ଟିକେ ବି ନାହିଁ। ଏଇଭଳି ଅବସ୍ଥାରେ ଯେଉଁ ବିଦ୍ୟୁତ ବିଭାଗର ମନମୁଖୀ ଗୋଟେ କାର୍ଯ୍ୟ ଚାଲିଛି, ଅଘୋଷିତ ବିଦ୍ୟୁତ କାଟ କରାଯାଉଛି, ସେଥିପାଇଁ ଏଇ ସ୍ଥାନୀୟ ଲୋକମାନେ ଅନେକ ପ୍ରକାର କଷ୍ଟ ସହିବାକୁ ପଡ଼ୁଛି। ତେଣୁ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖେଇବୁ। ଏଠି ଗୋଟେ ଗ୍ରାମାଞ୍ଚଳର ଗୋଟେ ଛୋଟିଆ ଦୋକାନଟେ ଅଛି। ଏଠାରେ ବିଦ୍ୟୁତ କାଟ ହେବା ପରେ କିଭଳି ଭାବରେ ଡିବିରି ଆଲୁଅରେ ସେଇ ଦୋକାନଟି ଖୋଲିଛି ଏବଂ ଏଇ ଯେଉଁ ଯୁବକ ଜଣେ ରହିଛନ୍ତି, ଦୋକାନ ଚଲାଉଛନ୍ତି, ସେମାନେ ଏଇଠି ବସିଛନ୍ତି। ଲାଇନ୍ ନଥିବା ଯୋଗୁଁ କିଭଳି ଭାବରେ ସେମାନେ ପ୍ରଭାବିତ ହେଉଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ କଥା ହେବା। ଆଚ୍ଛା ସାନ ଭାଇ, କ'ଣ କହିବେ, କେତେ ସମୟ ଧରି ଲାଇନ୍ କଟୁଛି ପ୍ରତ୍ୟେକ ଦିନ ଏବଂ କିଭଳି ଭାବରେ ଗ୍ରାମାଞ୍ଚଳର ସମସ୍ୟା ଆପଣ ସବୁ ସମାଧାନ ସାମ୍ନା କରିବାକୁ ପଡ଼ୁଛି?
ପ୍ରତ୍ୟେକ ଦିନ ପ୍ରାୟ ଘଣ୍ଟାଏ ପ୍ଲସ୍ ହେଲା ଲାଇନ୍ କଟୁଛି। ସବୁବେଳେ ଡିବି ଆମେ ଲଗାଉଛୁ। ଯେଉଁ ସରକାର ବେପରୁଆ ଲାଇନ୍ କଟ୍ ଯୋଗୁଁ ଆମେ ରାତିରେ ଠିକ୍ସେ ପଢ଼ିପାରୁନୁ ବି, ଠିକ୍ସେ ଶୋଇପାରୁନୁ।
ଗରମ ଜୋର ହେଉଛି?
ଗରମ ପ୍ରବଳ ହେଉଛି।
ଦିନରେ ଖରା କେତେ ହେଉଛି?
ଦିନେ ବିଷମ ଖରା।
ଭୀଷଣ ଖରା।
ଭୀଷଣ ଖରା, ରହି ହେଉନି।
ତାପରେ ସୂର୍ଯ୍ୟାସ୍ତ ହେଲା ପରେ, ସନ୍ଧ୍ୟା ପରେ ଗୁଳୁଗୁଳି ଜୋର ହେଉଛି।
ଆଜ୍ଞା, ଗୁଳୁଗୁଳି ପ୍ରବଳ ହେଉଛି।
ଘରେ ରହି ହେଉନି।
ଘରେ ରହିବନି।
ତା ଲାଇନ୍ କଟିବା ଦ୍ୱାରା କ'ଣ ଅସୁବିଧା ବେଶୀ ହେଉଛି?
ଲାଇନ୍ କଟିବା ଦ୍ୱାରା ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଯେଉଁ ବୃଦ୍ଧ ବୃଦ୍ଧି, ସେମାନେ ବି ଘରେ ରହିପାରୁନାହାନ୍ତି। ସେଇଠୁ ଛୋଟ ପିଲାମାନେ ଯାହାକି ପାଠ ପଢ଼ିବା କଥା, ସେମାନେ ପଢ଼ି ପାରୁନାହାନ୍ତି ଠିକ୍ସେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଛନ୍ତି ଯେ ସାଧାରଣ ପିଲାମାନେ ମଧ୍ୟ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ମନମୁଖୀ ଚାଲିଛି, ଏ ବିଦ୍ୟୁତ ବିଭାଗର ମନମୁଖୀ ଯୋଗୁଁ ଏଭଳି ଗୋଟେ ସମସ୍ୟାକୁ ସାମ୍ନା କରୁଛନ୍ତି ଅସ୍ତରଙ୍ଗ ଅଞ୍ଚଳର ଲୋକମାନେ। ତେଣୁ ରାଜ୍ୟ ସରକାରଙ୍କର ଯେ ବିଦ୍ୟୁତ ବିଭାଗର ମନ୍ତ୍ରୀ ରହିଛନ୍ତି, ସେ ଘୋଷଣା କରିଛନ୍ତି ଯେ ପାୱାର କଟ୍ ହେବ ନାହିଁ। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଗ୍ରାଉଣ୍ଡ ଜିରୋକୁ ଆପଣମାନେ ଯିବେ, ପ୍ରତ୍ୟେକ ଗାଁକୁ ଯିବେ, ତାହେଲେ ପ୍ରତ୍ୟେକ ଦିନ 1 ଘଣ୍ଟାରୁ ଅଧିକ ସମୟ ପାୱାର କଟ୍ ହେଉଥିବା ଯାହା ସାଧାରଣ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ଯାହାଦ୍ୱାରା ସାଧାରଣର ଜୀବନ ଚର୍ଚ୍ଚା ଏକ ପ୍ରକାର ବ୍ୟାଘାତ ଘଟୁଛି ଏବଂ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି।
ତେଣୁ ରାଜ୍ୟ ସରକାର ଏଭଳି ପରିସ୍ଥିତିରେ ବିଦ୍ୟୁତ ବିଭାଗକୁ ତାଗିଦ କରିବା ସହିତ ଏଇ ଯେଉଁ ଅଘୋଷିତ ବିଦ୍ୟୁତ କାଟକୁ ବନ୍ଦ କରିବା ପାଇଁ ସାଧାରଣ ଲୋକମାନେ ଦାବି କରିଛନ୍ତି।